ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଯୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ବେଳେ ଅଘଟଣ। ସ୍ଥାନାନ୍ତର ବେଳେ ଭାଙ୍ଗିଗଲା ପାଖରେ ଥିବା ଏକ ନର୍ତ୍ତକୀ ମୂର୍ତ୍ତି। କ୍ରେନ୍ ସାହାଯ୍ୟରେ ଉଠାଇବା ବେଳେ ଅଣ୍ଟା ପାଖରେ ଦୁଇଖଣ୍ଡ ହୋଇଗଲା ମୂର୍ତ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଜନ ଆଶୀର୍ବାଦ ଯାତ୍ରା। ରାୟଗଡ଼ା ପରେ କୋରାପୁଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୟପୁରରେ ବିଶାଳ ରୋଡ୍ ଶୋ। କାର ଓ ବାଇକ୍ ରାଲି କରି ମୋଦି ସରକାରଙ୍କ ଯୋଜନାର ବଖାଣୁଛନ୍ତି ସଫଳତା। କାବୁଲରୁ 85 ଭାରତୀୟଙ୍କୁ ନେଇ ଆସିଲା ବିମାନ। ଉଡ଼ାଣ ଭରିଲା C-130J transport aircraft. ତାଜିକିସ୍ତାନରେ ରିଫ୍ୟୁଏଲିଂ କରିଥିବା ସୂଚନା। ଅପରାହ୍ନ ସୁଦ୍ଧା ଭାରତରେ ପହଞ୍ଚିପାରେ ବାୟୁସେନାର ସ୍ୱତନ୍ତ୍ର ବିମାନ। ସୁରକ୍ଷିତ ଅଛନ୍ତି କାବୁଲ ବିମାନବନ୍ଦରରୁ ଉଦ୍ଧାର ହୋଇଥିବା ଶିଶୁ। ନିଜ ପିଲା ପରି ଚିକିତ୍ସା କଲେ ଆମେରିକା ସାମୁଦ୍ରିକ ସୁରକ୍ଷା ଅଧିକାରୀ। ସୁସ୍ଥ ହେବା ପରେ ପରିବାରକୁ ଫେରାଇ ଦିଆଯାଇଥିବା ସୂଚନା। ମାଆମାନେ ସୁରକ୍ଷାକର୍ମୀଙ୍କୁ ଛୁଆ ବଢ଼ାଉଥିବା ନେଇ ଭିଡିଓ ହୋଇଥିଲା ଭାଇରାଲ। ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 10 ଲକ୍ଷ କରୋନା ଆକ୍ରାନ୍ତ। ସେପଟେ 24 ଘଣ୍ଟାରେ 911 ପଜିଟିଭ୍ ଚିହ୍ନଟ, 116 ପିଲା ଆକ୍ରାନ୍ତ, 71,264 ନମୁନା ପରୀକ୍ଷା, ପଜିଟିଭ୍ ହାର 1.40%। ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ସୁବିଧା ସହ ଅଛି ଡିଜିଟାଲ କ୍ଲାସରୁମ୍ ଓ ମଡେଲ ଲାଇବ୍ରେରୀ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୈଠକ। ରୁଷ ପ୍ରକଳ୍ପରେ ଆସିଥିବା ଅର୍ଥର କିଭଳି ହୋଇଛି ବିନିଯୋଗ, ସେ ନେଇ ଆଲୋଚନା। ପରେ ଗଣଶିକ୍ଷା ବିଭାଗର କରିବେ ସମୀକ୍ଷା। ଚୀନରେ ବଢ଼ି ଚାଲିଛି ବୟସ୍କଙ୍କ ସଂଖ୍ୟା। ଜନ୍ମହାର କମିବା ପରେ ବଢ଼ିଲା ବେଜିଂର ଚିନ୍ତା। ପରିବାର ନିୟୋଜନ ନିୟମ ପରିବର୍ତ୍ତନ। ଏଣିକି ସର୍ବାଧିକ 3ଟି ପିଲା ଜନ୍ମ କରିପାରିବେ ଚାଇନାବାସୀ।